ପଇସା ଖାଇଛି।
ଆଳୁ କଷା ବି ଅଛି, ଆଳୁ ଦମ୍ ବି ଅଛି, ମାନେ ଦୁଇ ପ୍ରକାରିଆ ତରକାରୀ ଏଥିରେ ଦିଆଯାଉଛି। ଆମର ଇଭିନିଂର ଫାଷ୍ଟ ଦହିବରା। ସିଡିଏର ଫେମସ୍ ଅଣ୍ଡା ଚପ୍ 20 ଟଙ୍କାରେ ତିନିଟା। ହେଇ ହେଇ ଆଇଲା, ହେଇ ହେଇ ଆଇଲା।
तो नमस्ते भाई और बहनों, हे आइले, हे आइले ଜେନା ବାବୁ, ହେ ଆଇଲେ, ହେ ଆଇଲେ ଜେନା ବାବୁ। ମସଲା ପକେଇ ଘାଣ୍ଟି ଦେଲୁ।
ଭାଇ ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗକୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ତ ଆଜିର ବ୍ଲଗର ସବୁଠାରୁ ବଡ଼ ସ୍ପେଶାଲିଟି ହେଉଛି କି ଆଜି ହେଉଛି ଆମର ଦହିବରା ଦିବସ। ତ ଦହିବରା ଦିବସ ଆରଥରକ ତ ପୁରା ଘୋ ଘାରେ ସେଲିବ୍ରେଟ୍ ହେଇଥିଲା, ଏଥରକ ବି ସେଇଭଳିଆ କିଛି ଗୋଟେ ହେବାକୁ ଯାଉଛି। ତ ମୁଁ ଆଜି ଆପଣଙ୍କୁ କଟକର କିଛିଟା ବେଷ୍ଟ ବେଷ୍ଟ ଦହିବରାର ଟୁର୍ ଦେବି। ଆଉ ଆଜି ଯେଉଁ ବ୍ଲଗ୍ଟା ପଡ଼ିବା କଥା, ମାନେ ଆମର ଏଇ ଯେଉଁ ଚଷମାଟା ଯେଉଁଠୁ ଆଇଛି, ମାନେ ଆଜି ଯେଉଁ ବ୍ଲଗ୍ଟା ପଡ଼ିବା କଥା ମଙ୍ଗଳବାରର ବ୍ଲଗ୍, ଆଜି ବୁଧବାର, ତ ବୁଧବାର ଦିନ ପଡ଼ିବା କଥା, କିନ୍ତୁ ସେଇଟା ପଡ଼ିପାରୁନି, ସେଇଟା ଶୁକ୍ରବାର ଦିନ ପଡ଼ିବ। କାରଣ ବୁଧବାର ଦିନ ମାନେ ଆଜି ମୋର କ'ଣ ହେଇଛି ନା ଏୟାରଟେଲ୍ ଏକ୍ସଟ୍ରିମ୍ ଟୋଟାଲ୍ ଚାଲୁନି, ମେଣ୍ଟେନାନ୍ସ ବ୍ରେକ୍ ଚାଲିଛି ଚାଲିଛି ଚାଲିଛି, ତ ସେଥିପାଇଁ ବ୍ଲଗ୍ଟା ଅପଲୋଡ଼ କରିହେଉନି। କିନ୍ତୁ ଦହିବରା ବ୍ଲଗ୍ଟା ଆପଣ ଯେଉଁଦିନ ଦେଖିବା କଥା, ବୁଧବାର ଦିନ ଏଡ଼ିଟ୍ ହେଉଛି, ଗୁରୁବାର ଦିନ ଆପଣ ଦେଖିବେ। ବୁଧବାର ଦିନ ରେକର୍ଡ଼ ହେଉଛି, ଗୁରୁବାର ଦିନ ଆପଣ ଦେଖିବେ। ତ ଆମର ସକାଳୁ ପୁରା ପ୍ଲାନ୍ ଅଛି, ଶୈଳେଶ ଭାଇ, ମୁଁ ଆଉ ବାକି ସବୁ ଆମ ଛୁଆମାନେ ସବୁ ଆମେ ଯିବୁ ବୁଲାବୁଲି କରିବାକୁ, ଦହିବରା ଏକ୍ସପ୍ଲୋର କରିବୁ, କ'ଣ କେମିତି ହେଉଛି ଚାଲନ୍ତୁ ଯିବା ଦେଖିବା। ଆଉ ସବୁ କଟକିଆ, ସବୁ ଓଡ଼ିଶାବାସୀ, କଟକରେ ଫେମସ୍ ତା ବୋଲି କ'ଣ ଓଡ଼ିଶାବାସୀଙ୍କର ନୁହଁ। ହାପି ଦହିବରା ଦିବସ। ଆସିକି ପହଞ୍ଚିଗଲୁ ଆମର ଷ୍ଟାଡିୟମ ପାଖରେ। ଶୈଳେଶ ଭାଇ, ଆଦର୍ଶ ଭାଇ ଆସୁଛନ୍ତି। ଏଇଠି ଗାଡ଼ି ଥୋଇକି ତାଙ୍କ ଗାଡ଼ିରେ ଯିବା। ଆଉ ଆସନ୍ତୁ, କେତେବେଳେ ଆସୁଛନ୍ତି। ଆଉ ମାନେ ଦେଖିପାରୁଥିବେ, ମାନେ ଏଇ ଯେଉଁ ଦାଢ଼ି ମୋର କେମିତି ସେଟ୍ ହେଇକି ଅଛି ଦେଖିପାରୁଛନ୍ତି। ମୁଁ କେବଳ ଏଇ ଗୋଟିଏ ରିଜନ୍ ଲାଗି ସେ ଯେଉଁ ମାସ୍କଟା ପିନ୍ଧେ, ତାକି ମୋ ଦାଢ଼ି ସେଟ୍ ହେଇଯିବ। ଆଉ ଦାଢ଼ିଟା ମାନେ ପୁରା ଅଲଗା ପ୍ରକାର, ପୁରା ସେକ୍ସି ଦେଖାଯାଉନି? ଆପଣ ନିଜେ କହିଲେ, ଆପଣ ନିଜେ ଦେଖିଲେ ମାନେ ଦାଢ଼ିଟା ପୁରା ଅଲଗା ପ୍ରକାର ଦେଖାଯାଉନି? ନିଜେ ଦେଖନ୍ତୁ, ମୁଁ କିଛି କହିବାକୁ ଚାହୁଁନି, ମାନେ ଦେଖିଲେ ହ୍ୟାଣ୍ଡସମ୍ ଦେଖାଯାଉନି ଟୋକାଟା? ଆରେ ଆକ୍ଚୁଆଲି ଟୋକାଟା ଭଲ ଦେଖିବାକୁ, ବୁଝିଲେ? ଏଟା ଖରାରେ ବୁଲାବୁଲି କରି ଟୋକାଟା ଟିକେ କଳା ପଡ଼ିଯାଇଛି ନା, ଏଇ ହେଉଛି କଥା। ଆସିନାହାନ୍ତି ବୋଲି ଆମେ ଏଠି ବସି ପାଲା କରୁଛୁ, ଆଉ କ'ଣ କରିବୁ? ଆଦର୍ଶ ଭାଇ କ'ଣ ଲେଟ୍ କରୁଛନ୍ତି? ଶୈଳେଶ ଭାଇ ଫୋନ୍ ମାରିଥିଲେ, ଆଉଛନ୍ତି। ଆଉ ଆଦର୍ଶ ଭାଇର ତ ଲେଟ୍ ହେବ, ଆଉ ସେଇଟା କିଛି କରିହେବ ନାହିଁ, କିନ୍ତୁ ଅପେକ୍ଷା କରିବା। କରାହେଲା ମୁନୁ ଭାଇ ସାମ୍ନାରେ, ଯିଏ ମୋ ଗାଡ଼ି ଚୋରି କରିବ କରିବନି ହେଲା। ଆମେ ଯାଉଛୁ ଅପେକ୍ଷା ଆଦର୍ଶ ଭାଇ ଗାଡ଼ିରେ। ଆଉ ଆମେ ରଙ୍କ ଦହିବରା ଯାଉଛୁ। ଆମର ପ୍ରଥମେ ଥିଲା ଆମ ଏସ୍ସିବି ପାଖରେ, ତାପରେ ଏବେ ଉଠି ଆସିଛି ରୋଡ଼ ଉପରକୁ, ତ ଯାଇକି ଦେଖିବା। ଆଉ ମୁଁ ସେଇ ଯାହା କଲେଜ ସ୍କୁଲରେ ପଢ଼ିଲା ବେଳେ ଯାହା ଖାଇଥିଲି, ଆଉ କେବେ ଖାଇନାହିଁ, ବହୁତ ଦିନ ହେଲାଣି। ଏଇଟା ଏତେ ଭିଡ଼ ଥାଏ, ମାନେ ଭିଡ଼ ଦେଖିକି ଖାଇବାକୁ ଇଚ୍ଛା ହୁଏ ନାହିଁ। ମାନେ ଅବଭିୟସଲି ଭଲ ଜିନିଷ ଦେଉଥିବେ, କିନ୍ତୁ ଏତେ ଭିଡ଼ରେ ଗୋଟେ ତା ଭିତରେ ପଶିକି ମଣ ହେଇକି ଝାଳ ନାଳ ବାହାରିକି ଖାଇବାକୁ ଜମା ଇଚ୍ଛା ହେବନି। ତ ଅବିକା ଯେହେତୁ ଆଜି ଦହିବରା ଦିବସ, ତ ସେଥିପାଇଁ ଯିବା, ଯାହା ହେବ ଯାହା ଦୁଃଖ କଷ୍ଟ କରିବା। ଆଉ ଫାଷ୍ଟ ଲୋକେସନ୍ ଦହିବରା ଟୁର୍ ଆଜି ପାଇଁର ସେଇଟା ହେଉଛି ରଙ୍କ ଦହିବରା। ତ ଏଇଠି ଅଛି, ସରିଗଲାଣି? ଅଛି ତ ଅଛି ଗୋଟେ। ଆଜି ଖାଇବା ଫାଷ୍ଟ ଟାଇମ୍, ମାନେ ସ୍କୁଲ ପରେ ଫାଷ୍ଟ ଟାଇମ୍।
ପଇସା ଖାଇଛି।
ହେଉଛି ଆମର ରଙ୍କ ଭାଇର ଦହିବରା, ଦେଖିପାରୁଥିବେ ଅଲଗା ପ୍ରକାର ଦେଖାଯାଉଛି। ଟେଷ୍ଟ କରିବା, ଦେଖିବା କ'ଣ କେମିତି ଲାଗୁଛି। ଆଉ ମୋତେ ଟିକେ ଆଳୁଦମ କମ୍ ଲାଗିଛି, ତଥାପି ଦେଖିବା। ଏଇଠି ଗୋଟେ ଆଳୁ, ଦୁଇଟା ଆଳୁ, ଆଳୁଦମ ଟିକେ ବହୁତ କମ୍ ଅଛି, କିନ୍ତୁ ଝୋଳ ଫୋଳ ଦେଇକି ପୁରା ଫୁଲ୍ କରିଦେଇଛନ୍ତି। ବରା ଗୁଡ଼ା ମାନେ ବଢ଼ିଆ, ପୁରା ଛୋଟିଆ ଛୋଟିଆ କ୍ୟୁଟ୍ କ୍ୟୁଟ୍ ବରା ହେଇଛି। ତ ବହୁତ ଦିନ ପରେ, ମାନେ ଏସ୍ସିବିରେ ଲାଷ୍ଟ ଯେତେବେଳେ ଆମେ ପଢ଼ୁଥିଲୁ ସେତେବେଳେ ଖାଉଥିଲୁ, ମାନେ ପାଖାପାଖି ହେଲାଣି 5 ବର୍ଷ ପରେ, 6 ବର୍ଷ ପରେ ରଙ୍କ ଭାଇ ଦହିବରା କିଏ, 6 ବର୍ଷ 7 ବର୍ଷ ପରେ।
ମାନେ ଘୁଗୁନିଟା ସଲିଡ୍ ହେଇଛି। ବହୁତ ଦିନ ହେଲାଣି ଖାଇନଥିଲି। ଅବିକା ବି ଆଗରୁ ମାନେ ଯେଉଁ ଟେଷ୍ଟ ଥିଲା, ଅବିକା ବି ସେଇ ଟେଷ୍ଟ। ତାପରେ ଆମେ ଏଇ ଜୋବ୍ରାରେ ଆଉ ଗୋଟେ ବଢ଼ିଆ ଲୋକେସନ୍ ଅଛି। ଏଇଟା ବି ଜୋବ୍ରାରେ ଯିବ। ଏଇଟା ଜୋବ୍ରା ନୁହଁ, ଜୋବ୍ରାରୁ ଟିକେ ଆଗକୁ ଆସିବେ, ମାନେ ମେନ୍ ଜୋବ୍ରା ବ୍ରିଜ୍ରୁ ଟିକେ ଆଗକୁ ଆସିବେ, ଆମ ମ୍ୟାରିଟାଇମ୍ ମ୍ୟୁଜିୟମ୍ରୁ ଆଗକୁ ଆସିଲେ ଏଇଟା ପଡ଼ିବ। SCB ଯେଉଁ କାମ ଚାଲିଛି ଆମର ଯେଉଁ ବୋସ୍ ଗ୍ରାଉଣ୍ଡ ଫ୍ରଣ୍ଟରେ, ଆଗରୁ ବୋସ୍ ଗ୍ରାଉଣ୍ଡ ଭିତରେ ଥିଲା ସେପଟ ପଟରେ, ଅବିକା ବୋସ୍ ଗ୍ରାଉଣ୍ଡ ଫ୍ରଣ୍ଟକୁ ପଳେଇ ଆସୁଛନ୍ତି। ତ ଏଇଠୁ ଆମେ ପୁଣି ଆଉ ଟିକେ ଆଗକୁ ଯିବା। ସେଟା ମାନେ ଏତେ ନୋନ୍ ଫେସ୍ ନୁହଁ, କିନ୍ତୁ ତାଙ୍କର ବେପାର ଅଲଗା ପ୍ରକାର ହୁଏ ଆଉ ଲୋକ ଅଲଗା ପ୍ରକାର ଭିଡ଼, ଟେଷ୍ଟ ବି ତାଙ୍କର ଅଲଗା ପ୍ରକାର। ଏଇ ଜଷ୍ଟ ଆଗରେ ଆମ ଦୁର୍ଗା ମଣ୍ଡପ ସାଇଡ଼୍ରେ, କଲେଜ ଏ ଯେଉଁ ଜୋବ୍ରା ଘର ଦୁର୍ଗା ମଣ୍ଡପ ସାଇଡ଼୍ରେ। ମୁଁ କ'ଣ କହୁଛି ମୁଁ ବି ବୁଝିପାରୁନି। ଜୋବ୍ରା ଦୁର୍ଗା ଘର ସାଇଡ଼୍ରେ, ଜୋବ୍ରା ଘର ଦୁର୍ଗା ମଣ୍ଡପ କହିସାରିଲିଣି। ଫାର୍ଷ୍ଟ ଲୋକେସନ୍ ବେଷ୍ଟ ଲୋକେସନ୍। ତାପରେ ଯିବେ ସେକେଣ୍ଡ ଲୋକେସନ୍କୁ। ଆଉ ପୁରା ଟ୍ରକ୍ ମାନେ ଡାଲା ଡାଲା ଅଟୋରେ ପୁରା ଲୋଡ଼୍ ହେଇକି ଯାଇଛି ତାଙ୍କର ଅଲଗା ପ୍ରକାର। ଓ ସବୁବେଳେ ଆସେ, ମୁଁ ଜାଣିନାହିଁ। 6-7 ବର୍ଷ ପରେ ମୁଁ ଆସୁଛି ଭାଇ, ମୁଁ ଜାଣିନି। ତ ଏଇ ହେଉଛି କଥା। ଏବେ ନେକ୍ସଟ କୋଉଠି ଯିବା? ଜୋବ୍ରା?
ଯିବା, ଜୋବ୍ରା ଟିକେ ଯିବା, ଖାଇବା ଟିକେ ଦେଖିବା।
ଚାଲ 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 ଚାଲ, ତମ ଘର ଆଡ଼କୁ ନାଇଁ। ନେକ୍ସଟ ଲୋକେସନ୍ ଯେଉଁଟାକି ହେଉଛି ଜୋବ୍ରା ଦୁର୍ଗା ଘର, ତାରି ସାଇଡ଼୍ରେ। ଆଉ ଆଙ୍କରେ ବି ଏଠିକାର ମାନେ ଜୋବ୍ରାର ପୁରା ଫେମସ୍ ଦହିବରା ଆଙ୍କର, ମାନେ ବହୁତ ହି ବଢ଼ିଆ ଲାଗେ। ତ ସେଇଟା ଟିକେ ଦେଖିଦେବା କ'ଣ କେମିତି। ମୁଁ ତ ଖାଇଛି, ତମେ ଖାଇବ ତ ଏଇଠି?
ଆଜ୍ଞା।
ତମେ ଖାଇବ ତ?
ହଁ, ଖାଇଦେବା ଟିକେ।
ଠିକ୍ ଅଛି, ହଉ ଖାଅ। ଲୋକେସନ୍ ଯେଉଁଟାକି ଅଛି ଜୋବ୍ରାରେ, ଆଙ୍କ ଦହିବରାଟା ବି ବୋବାଲ ଲାଗେ। ତ ଖାଇକି ଦେଖିବା କ'ଣ କେମିତି ଲାଗୁଛି। ଆଉ ବୋବାଲ ତ ଲାଗେ ମୁଁ ଜାଣିଛି, ଆଉ ଖାଇକି ଦେଖିବା କ'ଣ। ଏ ଆଦର୍ଶ ଭାଇ ଆମର ଖାଇବେ କି ଶୈଳେଶ ଭାଇ ଖାଇବେ। ଆଉ ଆମର ଖିଆପିଆ ସରିଲା, ରିଭ୍ୟୁ ସେମାନେ ଗାଡ଼ିରେ ଦେବେ। ମୁଁ ଯେତିକି ଦୂର ଜାଣିଛି ଏଠିକାର ଡିସେଣ୍ଟ। ଆଉ ଆପଣମାନେ ଡିସେଣ୍ଟ, ଆଭରେଜ୍ ଆଉ ଚଳିବ, ତିନିଟା ଭିତରୁ ଡିସେଣ୍ଟ ଆଗେ ଆସିବ, ତାପରେ ଆସିବ ଆଭରେଜ୍, ତାପରେ ଆସିବ ଚଳିବ। ତାପରେ ଡିସେଣ୍ଟ ପରେ ନା ନା, ଡିସେଣ୍ଟ ପରେ ସବୁଠାରୁ ବେଷ୍ଟ ହେଉଛି ମା କସମ it's Assam ହେଲା, ସେଇଟା ଫାଷ୍ଟ। ତାପରେ ଡିସେଣ୍ଟ, ତାପରେ ଆଭରେଜ୍, ତାପରେ ଚଳିବ, ତାପରଟା ହେଉଛି ଚଳିବ ଆଉ ଚଳେଇ ଦେବା। ଆଉ ତାପରେ ଆଙ୍କର ଡିସେଣ୍ଟ। କ'ଣ କେମିତି ଲାଗିଲା କୁହ?
କୋଉଠି କଥା କହୁଛ?
ଏଇଠି, ଏଇଠି, ଏଇଠି।
ଏଇଠି ବକ୍ସିଘର, ସରି, ଆମର ଜୋବ୍ରା।
ଜୋବ୍ରା।
ଲାଗିଲା, ଭଲ ଲାଗିଲା କିଛି ଖରାପ ନାହିଁ।
ମାନେ ଡିସେଣ୍ଟ।
ଡିସେଣ୍ଟ ମାନେ ପୁରା ୱାଓରେ ବି ଯିବନି, ଖରାପରେ ବି ଯିବନି। ଏରିଆରେ ଆଉ କିଏ ଭଲ ବାକି ଏରିଆ ୱାଇଜ ଦେଖିବାକୁ ଗଲେ ବହୁତ ଶୁଣିଥିଲି ଆମର ଖଟି ଭାଇଙ୍କଠୁ, କିଛିଟା ଲୋକଙ୍କଠୁ।
ଭଲ ଦଉନାହାନ୍ତି, ହଁ। ହଁ ହଁ
ଯେତିକି ଶୁଣିଥିଲି ସେଇ ହିସାବରେ ଭଲ ଅଛି।
ଭଲ ଅଛି, ମାନେ ଡିସେଣ୍ଟ। ମୁଁ ଯେମିତି କହିଥିଲି ମୋ ରେଟିଂ ହିସାବରେ ଡିସେଣ୍ଟ, ଡିସେଣ୍ଟ। ଅବିକା ଆମେ ଯାଉଛୁ କୁଆଡ଼େ? ବିଡ଼ାନାସୀ। ଅବିକା ଆମେ ବିଡ଼ାନାସୀ ଯାଉଛୁ, ତ ଦେଖିବା ସେଠି ଯାହା ବି ଭଲ ଥିବ। ବିଡ଼ାନାସୀର ଯେଉଁ ମେନ୍ ଯେଉଁ ସେଣ୍ଟର ଦହିବରାଟା ଯେଉଁଟା, ସେଟା ମୁଁ କେବେ କଭର୍ କରିନାହିଁ। ତ ଦେଖିବା ଆଜି ଯଦି ହେବ ସେଇଠି ଖାଇବା। ଆମର ବିଡ଼ାନାସୀ, ଲେକିନ୍ यहाँ ପୁନିଆ ଭାଇ ତ ମିଲେ ନାହିଁ। ତ ଅବିକା ଆମେ ଯାଉଛୁ, ମିଲେ ନାହିଁ। ତ ଅବିକା ଆମେ ଯାଉଛୁ ଧବଳେଶ୍ୱର ଯାଇସ୍। ତ धवलेश्वर के पास में खोजिस, अगर मिलिस तो खाइस आइस। ଏ ବିକାଶ ବାବୁ ଫୋନ୍ କରିସ୍। ଏ जो ହଁ, ତାପର କଥା ହେଉଛି ଆଦର୍ଶ ଭାଇ କହିସ୍ କି उनका डेली का ଲୋକେସନ୍ ହୁଇସ୍, ତ ଅଭି ଯାଇସ୍। ଆଉ ଆମେ ଅଛୁ ଆମ ଧବଳେଶ୍ୱର ପୋଲରେ। ନା, ଧବଳେଶ୍ୱର ପୋଲ ନୁହଁ, ଏଇଟା ମଧୁସୂଦନ ସେତୁ। କିନ୍ତୁ ଯେହେତୁ କ୍ରସ୍ କଲା ମାନେ ଧବଳେଶ୍ୱର ମନ୍ଦିର, ତ ଆମ ଇଚ୍ଛା ମାନେ ଆମର ପାଟିରେ ରହିଛି ଧବଳେଶ୍ୱର ପୋଲ। ତ ଏଇଠି ଗୋଟେ ଭଲ ଅଛି, ସେଇଠିକି ଯିବା। ତାପରେ ଯାଉଛୁ ତ ଟିକେ ସକିଲ ଭାଇ ପାଖକୁ ପଳେଇବା। ଆଉ ତ ସକିଲ ଭାଇଙ୍କ ପାଖରେ ମୁଁ କାଲି ଯାଇଥିଲି, କାଲି ତାଙ୍କ ବିଜନେସ୍ ରିଭିଲ୍ ହେଇଥିଲା। କିନ୍ତୁ ଯେହେତୁ ମୋର ନେଟ୍ ନାହିଁ, ମୁଁ କାଲିର ଭିଡ଼ିଓ ଆଜି ଅପଲୋଡ଼ କରିପାରିଲିନି। ତ ସେଇଟା ଆପଣ ଶୁକ୍ରବାର ଦିନ ଦେଖିବେ। ଧବଳେଶ୍ୱର ପୋଲ ଆମେ କ୍ରସ୍ କଲୁ, କ୍ରସ୍ କରି ଡାହାଣ ପଟକୁ ଆସୁଛୁ। ଏଇଠି ଅଛି ଆଦର୍ଶ ଭାଇଙ୍କର ଫେଭରେଟ୍ ଲୋକେସନ୍। ତ ଖାଇଦେବା ଅବିକା ଏଇଠି। ଆଉ ଓ ଏଥିରୁ ଆଳୁ କଷା ପଡ଼ିବ, ଏଥିରୁ ଆଳୁ ଦମ ପଡ଼ିବ ନାଇଁ? ବଢ଼ିଆ। ଆଉ ଲଙ୍କା ବି ପଡ଼ିଗଲା। ମୋର ଦହିବରାଟା ଅଲଗା ପ୍ରକାର ଜିନିଷ କ'ଣ ପାଇଁ ନା, ଦେହରେ ଲଙ୍କା ଫଙ୍କା ପଡ଼ିକି ଗୋଟେ ବଢ଼ିଆ ଦହିବରା ହେଇଛି। ଆ ଦେହରେ ଆଳୁ କଷା ବି ଅଛି, ଆଳୁ ଦମ ବି ଅଛି। ମାନେ ଦୁଇ ପ୍ରକାରିଆ ତରକାରୀ ଆ ଦେହରେ ଦିଆହେଉଛି, ତିନି ପ୍ରକାରିଆ ତରକାରୀ ଆ ଦେହରେ ଦିଆହେଉଛି। ମଟର ଘୁଗୁନି, ତାପରେ ଆଳୁ କଷା, ତାପରେ ଆଳୁ ଦମ। ଏଇଟା ହେଉଛି ଆମର ଗୋଟେ ୟୁନିକ୍ ଦହିବରା।
ଆଳୁ କଷା ଆଳୁ ଦମ ବାଲା ଦହିବରା। ତ ଆଗେ ଆଳୁ କଷା ଆଳୁ ଦମ ଏତେ ପ୍ରକାର ଦେଉଛନ୍ତି, ଏଥିରୁ ଟ୍ରାଏ କରିବା। ଏଇଟା ହେଉଛି ଆଳୁ କଷାର ଆଳୁଟା। ଏଇଟା ଆଳୁ କଷାର ଆଳୁଟା ପୁରା ବହଳିଆ ବହଳିଆ ଦେଖାଯାଉଛି। ଡିସେଣ୍ଟ ଡିସେଣ୍ଟ ଅଛି। ମୁଁ କହିବି ଟେଷ୍ଟଟା ଆଭରେଜରୁ ଅଧିକ, ଡିସେଣ୍ଟରୁ କମ୍। ଆପଣମାନେ ଯାହା ବୁଝିବେ ସେଇ। ଆସିଥିଲୁ ଏଠିକି ଧବଳେଶ୍ୱର ପାଖକୁ, ସେଇଥିପାଇଁ ଏଇଠି ଟିକେ ପଳେଇଲେ ଆମର ହେମାନ ଗାର୍ମେଣ୍ଟସକୁ। ଆଉ ଆର ଡିଟେଲ୍ ଭିଡ଼ିଓ କାଲି ନା ପରଦିନ ଆପଣ ଦେଖିବେ। ଡିଟେଲ୍ ନୁହଁ, ମାନେ ସକିଲାର ଯେଉଁ ବିଜନେସଟା ରିଭିଲ୍ ହେଲା, ଏଇଟା ଆପଣ କାଲି ଦେଖିବେ। ବରା ଫବରା ଖିଆଖି କରି, ବୁଲାବୁଲି କରି ମୁଁ ଆସିକି ପହଞ୍ଚି ଆମ ଶିଖରପୁରରେ ଆକ୍ୱାରିୟମ୍ ଦୋକାନଟାରେ। ଏଠି ବଢ଼ିଆ ବଢ଼ିଆ ସବୁ ମାଛ ମିଳେ ବଢ଼ିଆ ପ୍ରାଇସ୍ରେ। ଯାଉଛି ଦେଖିବି। ଆଉ ମାନେ ଟୁର୍ ମରାମରି ହେଇ ତାପରେ ଆହୁରି 4ଟା ବେଳକୁ ବହୁତ କିଛି ଜିନିଷ ଅଛି। ଆଉ ଆର ଅନ୍ନ ତ ଦେଖିଲେ, ସେ କେମିତି ମାଛ ଖାଇଲେ ମାନେ ଧଡ଼ିକିନା ଗୋଟେ ମାଛ ଗିଳି ଦେଉଛି ପୁରା। ମୋ ପାଖରେ ଯୋଉଟା ଅଛି ଆରୱାନା, ସେଇଟା ଫିଡ଼ିଂ ବାଲା ଅଛି। ଏଇଟା ମାନେ କ'ଣ ଦାନା ଫିଡ଼ିଂ ବାଲା ଅଛି, ଏଇଟା ଅଛି ଲାଇଭ୍ ଫିଡ଼ିଂ ବାଲା। ତ ସେଇଟା ଟିକେ ଅସୁବିଧା, କାରଣ କେତେ ଯୋଗେଇବ ତମେ ତାକୁ? ଚୁଙ୍ଗୁଡ଼ି ମାଛ କଙ୍କଡ଼ା ଯୋଗେଇ ଯୋଗେଇ ମାନେ ତମର ମାଛ ବୋଧେ ମାସକୁ 2000 ଟଙ୍କାର ମାଛ ଖାଇବ। ତ ଆକୁ 5000 ଦେଇକି ନେବ, ପୁଣି 2000 ଟଙ୍କା ଲେଖା ମାଛ ଖୁଆଇବ, ସେଇଟା ଟିକେ ହେକ୍ଟିକ୍ ହେଇଯିବ। ଦାନା ଖାଇବେ ସବୁଠାରୁ ବେଷ୍ଟ। ଦାନା ପକେଇଲେ ସେ ଖାଇଲା, ଚରିଲା, ବେଷ୍ଟ। ଆଉ ମାଛ କେତେ ଦବ ତମେ ତାକୁ ଲାଇଭ୍ ଫିଡ଼ିଂ? କିନ୍ତୁ ଆରୱାନା ରଖିବ ମାନେ ଲାଇଭ୍ ଫିଡ଼ିଂ କରିବା ତମେ ବାଧ୍ୟ। କିନ୍ତୁ ମୋର ତ ଖାଇନାହାନ୍ତି ଏପର୍ଯ୍ୟନ୍ତ ଯାଇକି, ମୋର ଦାନା ଖାଉଛନ୍ତି। ଦେଖିବା ୱିଥ୍ ଫ୍ୟୁଚର୍ କ'ଣ ହେଉଛି, ତାକୁ ବି ବଡ଼ କରିବା। ଆଉ ଏ ବଡ଼ ଦେଖିଲି, କିନ୍ତୁ ସେ କହୁଛନ୍ତି କ'ଣ ଟିକେ ଫଙ୍ଗସ୍ ଫଙ୍ଗସ୍ ଲାଗିଛି। ଆଉ ତାକୁ ନେଇକି ଘରେ ନେଇକି ରଖିବି, ସେ ଯଦି ଫଙ୍ଗସ୍ ପୁଣି ଲାଗିଯିବ, ସେ ମାନେ ସେ ଏକାଥରେ 10,000 ଟଙ୍କା ଗୋଲ। ତ ଏଇ ହେଉଛି କଥା। ଆଉ ଚାଲନ୍ତୁ ଯିବା ଘରକୁ। ଆଉ ରହିଛୁ ଆମର ଷ୍ଟାଡ଼ିୟମ୍ ପାଖରେ ଟିକେ ଲେମ୍ବୁ ପାଣି ପିଇବାକୁ। ଏଇଠି ଆମ ଲେମ୍ବୁ ପାଣି ଆସିଗଲା। ପୁରା ଚିଲ୍ଡ ଚିଲ୍ଡ ଅଛି ବା। ବରଫ ଫରଫ ପକେଇଦେଲେ ନା କ'ଣ? ଅଲଗା ପ୍ରକାର ଲାଗୁଛି, ଜବରଦସ୍ତ ଲାଗୁଛି। ମାନେ ଏଇ ଆମର କ'ଣ ଏଇଟା କହିବି, ଆମର ଅପନ ରାଜସ୍ଥାନ, ତାରି ଫ୍ରଣ୍ଟରେ ଏଇଠି ଠିଆ ହେଇଛନ୍ତି ଆମର। ଏଠୁ ତ ଦେଖାଯାଉନି, ଏ ଭାଇ ଜଣେ ଠିଆ ହେଇଛନ୍ତି। ଏ ଭାଇ ନୁହଁ, ଆଙ୍କ ଭାଇଙ୍କ ପଛ, ଏ ଭାଇଙ୍କ ପଛରେ ସିଏ ଠିଆ ହେଇଛନ୍ତି। ସିଏ ଶୈଳେଶ ଭାଇ ସଜେଷ୍ଟ କଲେ କି ଭଲ ବୋଲିକିନା, ସେଥିପାଇଁ ପିଉଛୁ। 10 ଟଙ୍କା ଗ୍ଲାସ୍, ଗୋଟେ ଗ୍ଲାସ୍ ପିଇଦେବେ, ପୁରା ରିଫ୍ରେସିଂ, ନ୍ୟାଚୁରାଲ।
ସବୁବେଳେ ସବୁବେଳେ ବିଦେଶୀ ଜିନିଷ ଆମେ କ'ଣ ସେ କୋଲ୍ଡ କଫି ବଗେରା ସେଗୁଡ଼ା ସବୁ, ଆମେ ସବୁ ଦେଶୀ ଛୁଆ ତ ଦେଶୀ 10 ଟଙ୍କା କାହିଁରେ କ'ଣ? 10 ଟଙ୍କାରେ ଲେମ୍ବୁ ପାଣି, ଲେମ୍ବୁ ହାଲକା ଚିନି ଟିକେ, ପୁରା ବରଫ ଆଇସ୍ ପାଣି ପୁରା, ମାନେ ସେ ଯେଉଁ ଟେଷ୍ଟ ତା କେହି ଦେବେନି। କେଉଁ ମାନେ କୋଲ୍ଡ କଫି ଦେବନି। 100 ଟଙ୍କା ଦେଇ କୋଲ୍ଡ କଫି ଆଉ 10 ଟଙ୍କା ଦେଇକି
ଏଇଥିରୁ ଏଇଥିରୁ 10 ଗ୍ଲାସ୍ ପିଇଦେବେ ମାନେ ଆପଣଙ୍କର ଆଉ ହଲିବାକୁ ଇଚ୍ଛା ହବ ନାହିଁ, ପିଇବେ ଶୋଇବେ। ଗୋଟେ ଆକ୍ୱାରିୟମ୍ ଅଛି ବୋଲି ମୁଁ ଶୁଣିଥିଲି, ମାନେ ଆକ୍ୱାରିୟମ୍ ନୁହଁ, ମାଛ। ଏଇଟା ଦେଖିବା କ'ଣ କେମିତି ଅଛି କଲେ। ଆମେ ଆସିକି ପହଞ୍ଚିଗଲୁ ଆମର ଷ୍ଟାଡ଼ିୟମ୍ ଥିଲେ ଭରା ଅବେ ନାହାନ୍ତି, ଏଇ କଇଁଛ ଦୁଇଟା ଆଉ ଗୋଟିଏ ମେଲିନା, କାହାର ଯାହା କହିପାରିବେ ସେଇଥିରୁ। ଆଉ ଭେଜ୍ ଦହିବରା ଖାଇକି ଅବିକା ଲଞ୍ଚ କରିବାକୁ ଯାଉଛି ଘରକୁ। 4ଟା ବାଜିଲାଣି। ମୁଁ 4ଟା ବେଳେ ଲଞ୍ଚ କରିବି, ପୁଣି 6ଟା ବେଳକୁ ଆସିକି ଦହିବରା ଖାଇବାର ଅଛି। ମୁଁ ଖାଇବିନି, ସାଙ୍ଗମାନଙ୍କୁ ଟୁର୍ କରେଇବି, ଦହିବରା ଟୁର୍। ଆଉ ଦିବସ ଉପଲକ୍ଷେ ଆମ ଘରେ ହେଇଛି ମାଛ ତରକାରୀ। ଆପଣମାନେ ତ ଜାଣି ହିଁ ନଥିବେ। ମାଛ ତରକାରୀ ଭାତ ଖାଇଦେବା। ଆଉ ମୁଁ ଖାଇବାଟା ଦେଖେଇବିନି। ମାଛ ତରକାରୀ ଭାତ ଖାଇଦେଇକି ତାପରେ ଯେତେବେଳେ ବାହାରିବା ସେତେବେଳେ କଥା ହେବା। ଆମର ଖିଆ ପିଆ ସାରିକି ମୁଁ ଆସିଥିଲି ଏପଟ ଘରୁ। ତ ଏଠୁ ଟିକେ ରେଷ୍ଟ ଫେଷ୍ଟ ନେଇକି ଅବିକା ସମୟ ହେଲାଣି 5ଟା 20, ଆପଣମାନେ ଦେଖିପାରୁଥିବେ। ଯିବା ଆମର ଲାଷ୍ଟ ତିନିଟା ଲୋକେସନ୍, କଟକର ଫେମସ୍ ଦହିବରା ଲାଷ୍ଟ ତିନିଟା ଆଗ। ଗୋଟାଏର ମିକ୍ସଡ ରିଆକ୍ସନ୍ ଅଛି, ଆଉ ଦୁଇଟାର ଭଲ ରିଆକ୍ସନ୍ ଅଛି। ଚାଲନ୍ତୁ ଯିବା ଦେଖିବା। ଆଉ ତା ଭିତରେ ଭିତରେ ଆମର ଲସି ସିରିଜର ବି ସୁଟିଂ ଚାଲିଛି, ରବିବାର ଦିନ ଭିଡ଼ିଓ ଆସିବ। ଆପଣ ଟିକେ ସବସ୍କ୍ରାଇବ୍ କରିଦେଲେ ମୋତେ ଭଲ ଲାଗିବ। ଆଉ ବାଇକ୍ରୁ ଆମେ ସୁଇଚ୍ କଲୁ ସ୍କୁଟିକୁ, କାରଣ ବାଇକ୍ରେ ଟିକେ ତେଲ କମ୍ ଅଛି। ବାଇକ୍ରେ ତେଲ ପକାଇଲା ପରେ ଆମେ ପୁଣି ସୁଇଚ୍ କରିବା ବାଇକ୍। ତ ଅବିକା ଯିବା। ରଘୁ ଦହିବରା ଖୁଆଇ ଦେବି ମୁଁ, ପାଇଗଲେ ଥରେ ଟେଷ୍ଟ, ଯୁଆଡ଼େ ଯିବୁ ତୁ ସିଆଡ଼େ କହିବୁ କଟକିଆ is the best. ସେରେ ଆସି ଠିକ୍ ପହଞ୍ଚୁ ପହଞ୍ଚୁ ଆମକୁ ଜଣା ପଡ଼ିଲା କି ରଘୁ ଭାଇନାଙ୍କ ସରିଗଲାଣି, ଅଲରେଡ଼ି ସରିଗଲାଣି ସଫା, ଆଉ କିଛି ନାହିଁ। ଆମ ଛୁଆ ସବୁ ଆସି ବକରା ହେଲେ ଏଠି। ପୁରା ବର୍ବାଦ, ଆମେ ପୁରା ବର୍ବାଦ। ଏଠି ଆସିକି ଆଉ କିଛି ଲାଭ ନାହିଁ। ଆଉ ମୁଁ ତଥାପି ଆପଣଙ୍କୁ ଟିପ୍ସ ଦେଇଦେଉଛି, ଏଠି ଯିଏ ଥରେ ଖାଇଥିବ, ଯେମିତିକି ମୁଁ, ମୁଁ ଆଉ ନେକ୍ସଟ ଟାଇମ୍ କେବେ ସାହସ କରିନି। କିନ୍ତୁ ଯାହାକୁ ଏଠି ଭଲ ଲାଗୁଥିବ, ସେ କେବଳ ଏଇ ଜାଗା ଛଡ଼ା ଆଉ ସେ କେଉଁଠି ଖାଇବନି। ଆମେ ଯେତେବେଳେ ଦହିବରା ସିରିଜ୍ ଷ୍ଟାର୍ଟ କରିଥିଲୁ, ଏଇଟା ଥିଲା ଆମର ଫାଷ୍ଟ ଲୋକେସନ୍। ମୁଁ ତ କେବେ ତା ପଟରେ ସାହସ କରିନି, କିନ୍ତୁ ଯିଏ ଏଠି ଖାଆନ୍ତି ସେମାନେ ଏଠି ମର୍ସିଡ଼ିଜ୍, ଅଡି, ଜାଗୁଆର ଏଗୁଡ଼ା ସବୁ ଥୁଆ ହୁଏ ଦହିବରା ଖାଇବା ପାଇଁ। ତ ଦହିବରାରେ କିଛି ତ ଗୋଟେ ଥିବ। ମାନେ 5ଟା ବାଜିଲା, 6ଟା ହେଇଛି, 6ଟା ହେଇନି, 6ଟା ପୂର୍ବରୁ ତାଙ୍କର ସରିଗଲାଣି। ସେ ଆସିଥିବେ 4ଟା ଖଣ୍ଡେ ବେଳକୁ କି 5ଟା ବେଳକୁ। 5ଟାରୁ 5ଟା 45, 6ଟା ଭିତରେ, ଘଣ୍ଟାଏ ଭିତରେ ଦହିବରା ଶେଷ। ତ ଅବିକା ଆମର ଏଇ ପୁରା ପାଖରେ ଅଛି ଆମର ଆୱାର୍ଡ଼ ୱିନିଂ ବାବୁଲା ଭାଇ। ତ ଯିବା, ବାବୁଲା ଭାଇଙ୍କ ପାଖରେ ଅଛି କି ନାହିଁ ଦେଖିବା। ଆଉ ଏଠି ଆମର ବାବୁଲା ଭାଇ ଥିଲେ, ଏ କ'ଣ ବାବୁଲା ଭାଇ ବି ନାହାନ୍ତି? ଆୱାର୍ଡ଼ ୱିନିଂ ବାବୁଲା ଭାଇ କୃଷକ ବଜାରରେ ନାହାନ୍ତି, ସେଲ୍ଟର ଛକରେ କେଉଁଠି ସେଇଟା କେଉଁଠି ଥିଲା? ହଁ, ସେଲ୍ଟର ଛକରେ ଥିଲେ। ସେଲ୍ଟର ଛକରୁ କୃଷକ ବଜାର, କୃଷକ ବଜାରରେ ନାହାନ୍ତି। ବାବୁଲା ଭାଇ ତ ମିଲେ ନାହିଁ। ଆମେ ଏବେ ଯାଉଛୁ ତ୍ରିନାଥ ଭାଇ, ତାପରେ ଈଶ୍ୱର ମଉସା। ଆଉ ମଉସା ତ ନାହାନ୍ତି, ତାଙ୍କ ପିଲାମାନେ ସବୁ କରୁଛନ୍ତି, ସେଇଠିକି ଯିବା। ଆଉ ଆମେ ଆମର ଏଇଟା ପ୍ରୋବାବ୍ଲି ଦ ସିକ୍ସଥ ଲୋକେସନ୍, କିନ୍ତୁ ଏଇଠି ଆଭେଲେବୁଲ୍ ଅଛି କି ନାହିଁ ଆମକୁ ଦେଖିବାକୁ ପଡ଼ିବ। ତ୍ରିନାଥ ଦହିବରା ଫାଇନାଲି ଆମେ ଆସିକି ପହଞ୍ଚିଲୁ। କାବୁଲା ବନ୍ଦ, ରଘୁର ନାହିଁ, ତ୍ରିନାଥ ସାହୁ ହିଁ ଭରସା। ତ ସୌମ୍ୟ ଯାଇଛି ଆଣିବାକୁ, ଆଣିକି ଆସୁ। ଆଉ ଆମର ଇଭିନିଂର ଫାଷ୍ଟ ଦହିବରା, ଯେଉଁଟାକି ହେଉଛି ଆମ ତ୍ରିନାଥ ଭାଇଙ୍କର ସ୍ପେଶାଲ ଦହିବରା। ତ ସୌମ୍ୟର ଆଉ ଆମର ସେନାପତି ବାବୁଙ୍କର ଖାଉଛନ୍ତି ମିଶିକି ଖାଇବେ। ଆମର ବିକାଶ ବାବୁ ଅପେକ୍ଷା କରିଛନ୍ତି, ଈଶ୍ୱର ପାଖରେ ଖାଇବେ। ଆଉ ସବୁ ଜାଗାରେ ଆମେ ଖାଇଲେ, ଦେଖନ୍ତୁ, ଆମ ପାଖରେ ବି ପଇସା କମ୍, ବୁଝିପାରିଲେ? ଆମେ ଗୋଟିଏ ପ୍ଲେଟ୍କୁ ଚାରି ଜଣ ସେୟାର କରିବା ଲୋକ। ଏଠି ଆମେ ବାଉଲାରେ 2ଟା ପ୍ଲେଟ୍ ସେ ନେଇକି ଯାଇଛନ୍ତି ଖାଲି ଆପଣଙ୍କୁ ଦେଖେଇବି ବୋଲି। ତ ଆପଣ ଯଦି ଲାଇକ୍ ନ କରିବେ କେମିତି ହେବ? ଆଉ ଲାଇକ୍ କରୁନାହାନ୍ତି ଜଲ୍ଦି। ସମୟ କେମିତି ଲାଗୁଛି କହ?
ସେଇଭଳିଆ ଆଉ ଖଟା ଲାଗୁଛି।
ବରା କେଜାଣି କ'ଣ ହେଇଥିବ। ତତେ କେମିତି ଲାଗୁଛି? ମସଲିଆ ନାଇଁ, ବରା ଖଟା ଲାଗୁଛି ତତେ? ହଁ, ଏ ସେ କ'ଣ ନିଆଁ ପାଣି କଥା, ଦହି ଯଦି ଖଟା ହେଇଥିବ ସେଥିପାଇଁ ବରା ଖଟା ହେଇଥିବ କି କ'ଣ। ହଉ ହଉ, ଓଭରଅଲ୍ ଟେଷ୍ଟ ଭଲ। ହଁ, ଆଙ୍କର ଭଲ। ଆଙ୍କର ମାନେ ମେନ୍ କଟକର ଦହିବରା ଭିତରୁ କଟକ ପ୍ରସିଦ୍ଧ ତ୍ରିନାଥ ସାହୁ ଦହିବରା, କନିକା ଛକ ବି ଭଲ। ଆପଣମାନେ ଆସିକି ଏଠି ଟ୍ରାଏ କରିପାରିବେ। ଆମେ ଅବିକା ଯାଉଛୁ ଈଶ୍ୱର ମଉସାଙ୍କ ପାଖକୁ, ମାନେ ଈଶ୍ୱର ମଉସା ତ ନାହାନ୍ତି, ତାଙ୍କର ପୁଅମାନେ ଯେଉଁମାନେ ଯେଉଁଠି କରିଛନ୍ତି ସେଇଠି ଆମେ ଦେଖିବା। ଆଉ କିନ୍ତୁ ଦେଖା ତ ଯାଉଛି ବଢ଼ିଆ। ଖାଲି ମେନ୍ କଥା ହେଲା, ଆଙ୍କ ପାଖରେ ତୁମେ ନେକ୍ସଟ ଟାଇମ୍ ଯିବ ମାଗିବାକୁ, ତୁମକୁ ଟିକେ ଲାଜ ଲାଜ ଲାଗିବ, କାରଣ ଏଠି ଲୋକ ବହୁତ ଥାଆନ୍ତି। ନେକ୍ସଟ ଟାଇମ୍ ତୁମେ ଯେଉଁ ସେ ଯେଉଁ ଫିଲିଂଟା କି ଆଉ ଟିକେ ଦିଅ, ସେଉ ଟିକେ ଦିଅ, ଦହିବରା ଟିକେ ଦିଅ, ଏଇ ଯେଉଁ ସେଉ ଟିକେ ଦିଅ, ଆଳୁଦମ ଟିକେ ଦିଅ, ଘୁଗୁନି ଟିକେ ଦିଅ, ସେଇଟା ଟିକେ କରିବାକୁ ଆପଣଙ୍କୁ ଲାଜ ଲାଗିବ, କାରଣ ଲୋକ ପୁଳା। ଏଇଟା କି ଅଛି ଆମର ଶାରଳା ଭବନ, ଶାରଳା ଭବନ ଫ୍ରଣ୍ଟରେ। ତ ବିକାଶ ବାବୁ ଯାଇ ସେଠି ଠିଆ ହେଇଛନ୍ତି, ଯାଉଛନ୍ତି ଆଣିବାକୁ, ଆଣିକି ଆସନ୍ତୁ, ଆମେ ଦେଖିବା। ଆଉ ଆପଣ କୁଆଡ଼େ ଦେଖୁଛନ୍ତି? ବିକାଶ ବାବୁ, କେମିତି ଲାଗୁଛି?
ଭଲ ଲାଗୁଛି।
ଆଉ ଖାଉନ ଆଗେ, ଭଲ ଲାଗୁଛି ମନକୁ? ହଁ।
ମୁଁ ମାନେ ଏଇଥିରୁ ଟେଷ୍ଟ କଲିଣି, ମାନେ ଦହି ଆଳୁ, ମାନେ ଆଳୁଦମରୁ ଟେଷ୍ଟ କରୁଛି।
ଆଉ ତମେ ଖାଅ ମ। ଇସ୍ ବିକାଶ ବାବୁ, ତମ ମୁହଁର ବ୍ରଣ ଯେତିକି ସବୁ ଫୁଟିକି ବାହାରୁଛି। ଅବଶ୍ୟ ବ୍ରଣ ନାହିଁ, ଖାଲି ଦାଗ ଆଉ ଧବା ଅଛି। ସେଇଥିରେ ତ ବିକାଶ ବାବୁ ଘାଣ୍ଟୁଛନ୍ତି। ଆଉ ଜହ୍ନରେ ବି କଳଙ୍କ ଅଛି।
ଜହ୍ନର ବି କଳଙ୍କ ଅଛି।
ବାସ୍, ବିକାଶ ବାବୁଙ୍କର ବି ହଜାରେ ଅଛନ୍ତି। କେମିତି ଲାଗୁଛି?
ଟିକେ ଗାଢ଼ା ହେଇଯାଉନି?
କେମିତି ଲାଗୁଛି କହ?
ବହୁତ ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି।
ଭଲ ହେଇଛି ବହୁତ।
ନାଇଁ, ଏଇଟା ଆମର ଏପଟର ଫେମସ୍, ମାନେ ଏଇଟା ଜେନୁଇନଲି ମୋତେ ଭଲ ଲାଗେ। କିନ୍ତୁ ଗୋଟେ ଗୋଟେ ବେଳେବେଳେ ସେ ଅଭଦ୍ରାମି କ'ଣ କରନ୍ତି ନା, ଟିକେ ଦହି ଟିକେ ଏଇ ଯେଉଁ ଟିକେ ଆମେ ଖାଇଥିଲେ ଏଠି ତୋର ମୋର ନା ଆଉ କିଏ, ଆଉ ତୋର ମୋର ଖାଇଥିଲେ ଏଠି, ସେ ଯେଉଁ ଘୁଗୁନି ଟିକେ ଆଳୁଦମ ଟିକେ ଏକ୍ସଟ୍ରା ଦେଇକି 10 ଟଙ୍କା ପକେଇ ଦେଇଥିଲେ। ହଁ, ସେଇ ଗୋଟେ ଖାଲି ଟିକେ ଅଭଦ୍ରାମି, ନହେଲେ ବାକି ସବୁ ଭଦ୍ରାମି।
ପାଖରେ ଏଠି ମୁଁ ରହୁଛି, ଏପଟେ ବହୁତ ଥର ଯିବା ଆସିବା କରୁଛି। ମୁଁ ଜାଣିନି କିନ୍ତୁ ଏଠି ଈଶ୍ୱର ଦହିବରା ବୋଲି। ମୋତେ ଆୟୁଷ୍ମାନ ଭାଇ ବହୁତ ଥର କହିଲେଣି ଖା ଖା ବୋଲି, ମୁଁ ତ ଖାଇନି।
ତେଣୁ କ'ଣ କହିଲୁ, ଫୁଡ଼୍ ବ୍ଲଗରଙ୍କ ସାଙ୍ଗେ ବୁଲିବୁ, ଭଲ ଜିନିଷ ଜାଣିପାରିବୁ। ଦହିବରା ସିରିଜଟା ଆଜି ପାଇଁ ଏତିକି। ଆହୁରି ଷ୍ଟାଡ଼ିୟମରେ ବହୁତ ଗୁଡ଼ା ଅଛି, ଆପଣମାନେ ସେଠି ଯାଇ ଟ୍ରାଏ କରିପାରିବେ। କିନ୍ତୁ ଯେହେତୁ ଆମର ଅମନ ଭାଇଙ୍କ ଆଡ଼ୁ ଡକରା ପଳେଇଗଲା ଫିଲ୍ମି ଫୁଡ଼କୁ, ତ ସେଥିପାଇଁ ସେଠିକି ଯିବାକୁ ପଡ଼ିବ। ତ ମୁଁ ନହେଲେ ଯାଇକି ଦହିବରା ଏଠି ଖାଇଥାନ୍ତି, ଆମର ଷ୍ଟାଡ଼ିୟମରେ ଖାଇଥାନ୍ତି, କିନ୍ତୁ ଡକରା ଯେହେତୁ ଆଇଲା, ପେଟ ଟିକେ ଖାଲି ରଖିକି ଯିବାକୁ ପଡ଼ିବ। ଅବିକା ଏବେ ଯାଉଛୁ ଆମର ଲସି ସିରିଜ୍ ପାଇଁ, ତ ସେଇଟା ରବିବାର ଦିନ ମୋଷ୍ଟ ପ୍ରୋବାବଲି ପଡ଼ିବ। ତ କେତେଟା କ'ଣ କଭର୍ କରିପାରିବୁ ଯାଇକି କରିବା। ଆଉ ବିଜି ଲୋକ ରସିମ ନନା ଆସିକି ପହଞ୍ଚୁଛନ୍ତି। ରସିମ ନନା ଆଗରେ, ସୌମ୍ୟ ନନା ତା ଆଗରେ, ଶୈଳେଶ ନନା, ଆମେ ସବୁ ଯାଉଛୁ।
ଲସି ସୁଟିଂ କରିବୁ, ମେନ୍ ଚ୍ୟାନେଲ୍ ଆପଣ ଦେଖିବେ। ଏପଟ ବ୍ଲଗ ଆଜିରୁ ଅବିକା ଏତିକିରେ ବନ୍ଦ ହେଲା, ଡାଇରେକ୍ଟ ଦେଖାହବ ଅଲଗା ଜାଗାରେ। ଜଷ୍ଟ ଅବିକା ଅମନ ଭାଇ ଫୋନ୍ କରିଥିଲେ, ତାଙ୍କର କ'ଣ ଗୋଟେ ଗାଡ଼ିର ଟିକେ ନାକୁ ଆକ୍ସିଡେଣ୍ଟ ହେଇଯାଇଛି। ମାନେ ତାଙ୍କର କିଛି ହେଇନି, ଖାଲି ଗାଡ଼ିର ହେଡ଼ଲାଇଟ୍ଟା ଫାଟିଯାଇଛି। ତ ସିଏ ସେଠି ରହିଯାଇଛନ୍ତି ତାକୁ ସଜଡ଼ା ସଜଡ଼ି ଇଏ ସିଏରେ। ତ ସେଥିପାଇଁ ତାଙ୍କର ଯେଉଁ ଜନ୍ମଦିନ ଟ୍ରିଟ୍ଟା ପେଣ୍ଡିଂ ଥିଲା, ସେଇଟା ପେଣ୍ଡିଂରେ ହିଁ ରହିଗଲା, କାରଣ ସିରିୟସଲି ତାଙ୍କ ଗାଡ଼ିର ଆଗ ଇଏଟା ଫାଟିଯାଇଛି। ତ ସେଇଟା ସଜଡ଼ା ସଜଡ଼ି କରିକି ଆସିଲା ବେଳକୁ ଡେରି ହେବ। ତାପରେ ଯେହେତୁ ତାଙ୍କର ଗୋଟେ ଯାହା ବି ହେଲେ ଗୋଟେ ଆକ୍ସିଡେଣ୍ଟ ଯେହେତୁ ହେଇଛି, ତ ସେ ଟାଇମ୍ରେ ଆଉ ଆମେ ତାଙ୍କୁ ଡକେଇକି ଏଠି ଏଇଟା କରିବାଟା ଭଲ ନୁହଁ। ତେଣୁ ଆମେ ମନା କଲୁ କି ତମେ ଆସନି, ଆମେ ନେକ୍ସଟ କେବେ କରିବା। ତ ଅବିକା ଆମେ ଯେଉଁ ସ୍ୱପ୍ନ ଦେଇକି ଦେଖିଦେଇଥିଲୁ କି ଆମେ ଏମିତି ଷ୍ଟାର୍ଟର ଖାଉଛୁ, ତାପରେ ମେନ୍ କୋର୍ସ ଖାଉଛୁ, ତାପରେ ଡେଜର୍ଟ ଖାଉଛୁ, ସେଗୁଡ଼ା ସବୁ ସ୍ୱପ୍ନ ସ୍ୱପ୍ନ ହେଇକି ରହିଯିବ। ଆମେ ଅବିକା ଯିବା ଲସି ସିରିଜ୍ର ସୁଟିଂ। ମୁଁ ପୁଣି ଭାବନ୍ତୁ, ମୁଁ ଲସି ସିରିଜ୍ର ଯେଉଁ ସୁଟିଂ କରୁଛି, ମୁଁ ସବୁ ଜାଗାରେ ଏତିକି ଏତିକି ଟିକେ ଟେଷ୍ଟ କରୁଛି, ତାକି ମୁଁ ବେଶୀ ଯେମିତି ନ ପିଇଲେ ମୁଁ ଫିଲ୍ମ ଫୁଡ଼ରେ ଖାଇପାରିବିନି, ହେଲା କି। ତାପରେ ଭାଇଙ୍କର ଫୋନ୍ ଆଇଲା କି ଆଜି ପ୍ଲାନ୍ କ୍ୟାନସଲ୍, ପୁରା ମାନେ ବକରା ପ୍ରୋ ମ୍ୟାକ୍ସ। ତ ଅବିକା ଘରକୁ ପଳେଇବୁ, ଘରକୁ ପଳେଇବୁନି, ଷ୍ଟାଡ଼ିୟମ୍ ଯିବୁ। ଷ୍ଟାଡ଼ିୟମ୍ରେ ଶୈଳେଶ ଭାଇ ଗାଡ଼ି ଥୁଆ ହେଇଛି, ମୋ ଗାଡ଼ି ସେଠି ଥୁଆ ହେବ। ବିକାଶ, ମୁଁ, ଶୈଳେଶ ଭାଇ ଆମେ ଆସିବୁ ଆମ ନାଟ ଭାଇଙ୍କ ପାଖକୁ, ସେଇଠି 200 ଟଙ୍କାରେ ଖାଇବୁ, ପେଟ ଫୁଲ୍। କିନ୍ତୁ ମାନେ ମନଟା ଦୁଃଖ ହେଉଛି, ଅଲିସା ବଜାର ଲସି ଛାଡ଼ିଲି, ଆଉ ଗୋଟେ ସିଡ଼ିଏରେ ଭଲ ଜାଗାରେ ଛାଡ଼ିଲି, ଅବିକା ଗୋଟେ ଜାଗାରେ ସେଠି ବି ଛାଡ଼ିଲି। ତିନିଟା ଲୋକେସନ୍ ମୁଁ ଛାଡ଼ି ଦେଇକି ଆଇଲି, ତାକି ମୋ ପେଟରେ ଜାଗା ରହିବ, ମୁଁ ଦବେଇବି।
ਹੱਸਦੇ ਚਿਹਰਿਆਂ ਦਾ ਮਤਲਬ ਇਹ ਨਹੀਂ ਹੁੰਦਾ ਕਿ ਉਹਨਾਂ ਨੂੰ ਕਦੇ ਕੋਈ ਤਕਲੀਫ ਨਹੀਂ ਹੁੰਦੀ। ਉਹਦਾ ਮਤਲਬ ਇਹ ਹੁੰਦਾ ਕਿ ਇਹਨਾਂ ਨੂੰ ਤਕਲੀਫਾਂ ਨਾਲ ਡੀਲ ਕਰਨਾ ਆਉਂਦਾ।
ਬਿਲਕੁਲ ਸਹੀ।
କ'ଣ ଆଉ କହିବି, ଏଇଆ। ସିଡ଼ିଏର ଫେମସ୍ ଅଣ୍ଡା ଚପ୍ 20 ଟଙ୍କାରେ ତିନିଟା। ହେଇ ହେଇ ଆଇଲା, ହେଇ ହେଇ ଆଇଲା, 20 ଟଙ୍କାରେ ତିନିଟା ଅଣ୍ଡା ଚପ୍। ଆମେ ଆଜି ଏତିକି ଲୋକ ଖାଉଛୁ। ଆଉ ଏ ଲୋକଟା ଦୁର୍ଲଭ ପ୍ରାଣୀ ଆମକୁ ଦର୍ଶନ ଦେଇଛି। ହସ ଦେଖୁନ, ହସ ଦେଖ ଶୈଳେଶ ଭାଇ।
ଥଣ୍ଡା ହେଇଗଲା, ଖାଅ।
ଆଉ ବିକାଶ ବାବୁ, ତମକୁ ଆଉ ସେଇ ଯେଉଁ ନାଁଟାରେ କହିବି, ଯେଉଁ ନାଁଟାରେ ଡାକୁଥିଲି, ଖାଇଦେବା। ଆଉ finally we are going home hopelessly. ତ କେତେ ଭାବିଥିଲି ମୁଁ କଟ୍ କଟ୍ ଖାଇବି ବୋଲି, କିନ୍ତୁ ମୋତେ କିଛି ମିଳିଲାନି। ଖାଲି ନାଟ ଭାଇଙ୍କର ପକୋଡ଼ା ଆଉ ଅଣ୍ଡା ଚପ୍ ଖାଇ ମୁଁ ଘରକୁ ଫେରୁଛି ଲୋ ମୀନା। ହଉ ଚାଲ, ଘରେ ଦେଖା ହବା। ଫାଇନାଲି ଆସି ଘରେ ପହଞ୍ଚିଗଲି। ସମୟ ହେଉଛି 11ଟା ବାଜିବ। ଆଜି ବେଶୀ ଡେରି ହେଇନି, 10ଟା 45 ହେଇଛି, 11ଟା ହବ। ତ ଆଜି ଦିନ ସାରା ପୁରା ଦହିବରା ଦହିବରା ଦହିବରାରେ କଟିଗଲା। ଯେହେତୁ ଆଜି ଥିଲା ଦହିବରା ଦିବସ, ତ ଦହିବରା ସବୁ ବଢ଼ିଆ ସେ ପୁରା ମାଡ଼ ହେଲା। କିନ୍ତୁ ମେନ୍ ଦୁଃଖ କ'ଣ ନା, ଆମର ଯେଉଁ most over hyped dahibara of Cuttack, the famous Raghu Dahibara, the famous Babula award winning dahibara, ଏଇ ଦୁଇଟା ବନ୍ଦ ଥିଲା। ତେଣୁ ଆମେ ଆପଣଙ୍କୁ ଈଶ୍ୱର ମଉସାଙ୍କର ଆଉ ଆମର ତ୍ରିନାଥ ଭାଇଙ୍କର ଦୁଇ ଜଣଙ୍କର ଦହିବରା ଦେଖେଇଦେଲୁ। ତ ଏତିକ ମାନେ ଆ ଭିତରୁ ତିନିଟା ହେଉଛି କଟକର ଫେମସ୍, ଯେଉଁଟାକି ହେଉଛି ଆମ ରଙ୍କ ଭାଇ ଦହିବରା, ଈଶ୍ୱର ମଉସା ଦହିବରା ଆଉ ତ୍ରିନାଥ ଦହିବରା। ତ ଏଇ ତିନିଟା ହେଉଛି ଆମର କଟକର ଫେମସ୍। ଆହୁରି ବି ବହୁତ ଅଛି। ପୁନିଆ ଦହିବରା ଗୋଟେ ଅଛି ବିଡ଼ାନାସୀରେ, କୁନା ଟୁନା ଦହିବରା ଅଛି ଆମର ଷ୍ଟାଡ଼ିୟମରେ, ତାପରେ ରାତି ବେଳରେ କାହ୍ନା ଦହିବରା ଅଛି, ବାପ ଝିଅ ଦହିବରା ଅଛି। ତ ବହୁତ ଗୁଡ଼ା ଦହିବରା ଅଛି ଯେଉଁଟାକି ମୁଁ କଭର୍ କରିନାହିଁ। ସବୁ ଗୋଟେ ଦିନ ତ କଭର୍ କରିବା ପସିବୁଲ୍ ନୁହଁ। ତାପରେ ଆମେ ଟିକେ ଲସି ସିରିଜ୍ ପାଇଁ ସୁଟିଂ କରିବାକୁ ପଳେଇଥିଲୁ, ତ ଏକାଥରେ ଏତେ କଥା କରି ହେଲା ନାହିଁ। ଆଉ ଯେତିକି ହେଇଛି, ଯେଉଁ ଜୋବ୍ରାରେ ମୁଁ ଆପଣଙ୍କୁ ଗୋଟେ ନୂଆ ଲୋକେସନ୍ ଦେଖେଇଲି, ସେଠି ଯାହାହେଲେ ବି ଟ୍ରାଏ କରିବେ, ସେଠି ବଢ଼ିଆ ଲାଗେ ତାଙ୍କ ଦହିବରା ଆଉ ଡିସେଣ୍ଟ ଲାଗେ, ବଢ଼ିଆ ଲାଗେ, ମୁଁ କହିଲି ଡିସେଣ୍ଟ ଲାଗେ। ଆଉ ତାପରେ ଆମର ଯେଉଁ ଧବଳେଶ୍ୱର ପୋଲ ଆପଣ ଠିକ୍ କ୍ରସ୍ କରିବେ, ମଧୁସୂଦନ ସେତୁ କ୍ରସ୍ କରିବେ ବା ଡାହାଣ ପଟକୁ ଧବଳେଶ୍ୱର ଯିବା ରାସ୍ତାରେ ସେଠି ଗୋଟେ ପଡ଼ିବ। ସେ ଆଳୁ କଷା, ଆଳୁ ଦମ୍, ତା ସହିତ ଘୁଗୁନି, ତା ସହିତ ଦହିବରା, ତା ସହିତ ସେଉ, ତା ସହିତ ପିଆଜ, ତା ସହିତ ଦହି, ତା ସହିତ ଲଙ୍କା ଦଳିକି ପକାଉଛନ୍ତି, ତା ସହିତ ଚଟଣି ଦେଉଛନ୍ତି। କିନ୍ତୁ ଗୋଟେ ଜିନିଷ ସିଏ ଦେଉନାହାନ୍ତି, ଯେଉଁଟା ହେଉଛି କଜ୍ ଲାଇଫ୍ ସକ୍ସ। ମୁଁ ଆଉ କିଛି କହିବାକୁ ଚାହୁଁନି। ଏଇ ହେଉଛି କଥା ଟୋଟାଲ ଉପରେ। ଆଉ କାଲିର ଭିଡ଼ିଓଟା, ମାନେ କାଲି ଯେଉଁ ଭିଡ଼ିଓଟା ମୁଁ ଦିନ ସାରା ସୁଟ୍ କରିଥିଲି, ମୋର thanks to the Airtel Xstream Fiber, ଆଉ କ'ଣ କହିବି ଆଉ ତାଙ୍କ କଷ୍ଟମର ସର୍ଭିସକୁ କି ମୋର ନେଟ୍ ଆସିଲାନି। ମାନେ ପ୍ରଥମେ ସିଏ କହିଲେ ରାତି 12ଟାରେ ଆସିଯିବ, ରାତି 12ଟାରେ ମୋ ନେଟ୍ ନାହିଁ। ତ ସିଏ କହିଲେ 2ଟାରେ ଆସିଯିବ, 2ଟା ପରେ କହିଲେ 4ଟା ବେଳେ ଆସିବ, 4ଟା ବେଳେ କହିଲେ ସକାଳ 6ଟାରେ ଆସିବ, 6ଟା ବେଳେ କହିଲେ 10ଟା 3ରେ ଆସିବ, 10ଟା 3ରେ କହିଲେ 1:09ରେ ଆସିବ। ତାପରେ ମୁଁ ଅବିକା ଘରକୁ ଆସି ଦେଖିଲି କି ଅବିକା ଆସିଛି।
ତ କ'ଣ କରିବି, ସେଥିପାଇଁ କାଲିର ବ୍ଲଗ୍ଟା ପକେଇ ହେଇନି। ଆଜିର ବ୍ଲଗ୍ଟା ଆପଣ କାଲି ଦେଖୁଛନ୍ତି, କାଲିର ବ୍ଲଗ୍ଟା ଆପଣ ଶୁକ୍ରବାର ଦିନ ଦେଖିବେ। ତ ଏଇ ହେଉଛି ଟୋଟାଲ ଉପରେ କଥା। ଆଉ ଶୁକ୍ରବାର ଦିନ ବ୍ଲଗ୍ଟା ଆପଣ ଶନିବାର ରବିବାର ଆଡ଼କୁ, ଯେଉଁ ରବିବାର କି ସୋମବାର ଦେଖିବେ, ଶନିବାର କି ସୋମବାର ଦେଖିବେ। ଆଉ ଡେଲି ବ୍ଲଗ୍ ପକେଇକି ତ ମୁଁ ଆପଣଙ୍କୁ ବୋର୍ କରିବାକୁ ଚାହୁଁନି। ସେଥିପାଇଁ ମୋର ସପ୍ତାହରେ ମ୍ୟାକ୍ସ ଟୁ ମ୍ୟାକ୍ସ ଚାରିଟା ବ୍ଲଗ୍ ଆଉ ଗୋଟିଏ ମେନ୍ ଚ୍ୟାନେଲରେ ଭିଡ଼ିଓ, କିମ୍ବା ମ୍ୟାକ୍ସ ଟୁ ମ୍ୟାକ୍ସ ତିନିଟା ବ୍ଲଗ୍, ଗୋଟେ ମେନ୍ ଚ୍ୟାନେଲରେ ଭିଡ଼ିଓ। ସପ୍ତାହରେ ମୋର ଚାରିଟାରୁ ପାଞ୍ଚଟା ଭିଡ଼ିଓ ଆସିବା କଥା ଆସିବ। ତ ଯେଉଁମାନଙ୍କୁ ଭଲ ଲାଗୁଛି ତାଙ୍କୁ କହିବି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଥିଲା ଏତିକି। ସାଇନିଂ ଅଫ୍, ଜେନାବୁ ବ୍ଲଗ୍ସ।
କଟକ ଟୋକା, ଶହେ ଶହେରେ ଚୋଖା, ମୁଁ କଟକ ଟୋକା।